ଦର୍ଶକ ବନ୍ଧୁ, ଆମେ ଆଜି ପହଞ୍ଚି ସାରିଛେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଷଠି ଘର। ଆପଣମାନେ ଦେଖିପାରୁଥିବେ, ଏଇ ଜାଗାରେ ହିଁ ପଣ୍ଡିତ ଗୋପବନ୍ଧୁ ଦାସ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଏଇଟା ହେଉଛି ଷଠି ଘର। ଆମେ ଆଜି ପହଞ୍ଚି ସାରିଛେ ସୁଆଣ୍ଡ ଗ୍ରାମରେ, ପୁରୀ ଜିଲ୍ଲା ବ୍ଲକ ଅନ୍ତର୍ଗତ ସୁଆଣ୍ଡ ଗ୍ରାମ, ଯେଉଁଠି ଆମେ ଏବେ ପହଞ୍ଚିଛେ। ଆମେ ଦେଖିବା ଭିତରକୁ ଯାଇକି ଆଜି ଷଠି ଘରରେ କେମିତି ସେତେବେଳର ଅବସ୍ଥା କେମିତି ଥିଲା। ଆଜି ଆମେ ପୁଣି ଥରେ ସେ ସ୍ମୃତିକୁ ସାଉଁଟିବା। ଆସନ୍ତୁ ଯିବା ଏବଂ ଦେଖିବା ଷଠି ଘର କେମିତି ଅଛି। ଏଇଟା ହେଉଛି ଦେଖୁଥିବେ ଗୋପବନ୍ଧୁଙ୍କର ଜନ୍ମପୀଠ। ଏଇ ରୁମଟି ଦେଖନ୍ତୁ, ଏଠି ସବୁ ତାଙ୍କର ଜିନିଷ ଆମେ ଦେଖିପାରିବା। ଏଠି ସବୁ ରହିଛି ବଙ୍କୁଲି ବାଡ଼ି ଏବଂ ଅନ୍ୟ ସରଞ୍ଜାମ ରହିଛି, ଯାହା ଆମେ ଦେଖିବାକୁ ପାଉଛେ। ଏଇସବୁ ଜିନିଷ ଆମେ ଦେଖିପାରିବା। ଏଇଟା ହେଉଛି ଗୋପବନ୍ଧୁଙ୍କ ଜନ୍ମପୀଠ। ଏଇ ଘରକୁ ଆମେ ଦେଖିପାରୁଛେ। ଚାଲନ୍ତୁ, ଆଗକୁ ଆହୁରି ଅନେକ କିଛି ଅଛି, ଦେଖିବା।
ବିଶେଷ ଅନୁରୋଧ, ଦୟାକରି ଘରର କୌଣସି କାନ୍ଥ କିମ୍ବା ବସ୍ତୁରେ ହାତ ଲଗାନ୍ତୁ ନାହିଁ। ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆମେ ଏବେ ପହଞ୍ଚିଛେ ସଂଗ୍ରହାଳୟ ନିକଟରେ, ଯାହା ଗୋପବନ୍ଧୁ ଦାସଙ୍କର ସ୍ମାରକୀ ସଂଗ୍ରହାଳୟ। ଆସନ୍ତୁ ଆମେ ଭିତରକୁ ପ୍ରବେଶ କରିବା ଏବଂ ଦେଖିବା ଏହା ଭିତରେ କ'ଣ ଅଛି। ଏହାର ଆରମ୍ଭରୁ ଆମେ ଦେଖିବା ଏକ ଗେଟ୍ ରହିଛି। ଗେଟ୍ ନିକଟରେ ଟିକେଟ୍ କାଉଣ୍ଟର ରହିଛି। ଆପଣମାନେ ଷଠି ଘର ପାଇଁ 10 ଟଙ୍କା ଏବଂ ସଂଗ୍ରହାଳୟ ପାଇଁ 10 ଟଙ୍କା, ଦୁଇ ଟିକେଟ୍ କରିବା ପାଇଁ ପଡ଼ିବ। ବର୍ତ୍ତମାନ ଆମେ ଦେଖିବା ଏ ସଂଗ୍ରହାଳୟରେ କ'ଣ କ'ଣ ରହିଛି। ଆମେ ଏଇ ସ୍ଥାନ ବୁଲିବା ଏବଂ ଦେଖିବା ପଣ୍ଡିତ ଗୋପବନ୍ଧୁ ଦାସଙ୍କର ସ୍ମାରକୀ ସଂଗ୍ରହାଳୟରେ କ'ଣ କ'ଣ ସବୁ ରହିଛି।
ଚାରି ନମ୍ବରଟା କୋଉ ପଟ ଘର?
ଲୋକ ବସିଲା ଭଳିଆ ଦେଖାଯାଉଛି। ଆମେ ପହଞ୍ଚିଛେ ଗୋପବନ୍ଧୁଙ୍କ ସଂଗ୍ରହାଳୟରେ। ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଢ଼, ପୁରୁ ଗୁଡ଼ିକ ହିଁ ମୋର ମାଂସ ହାଡ଼। ଇଏ ହେଉଛନ୍ତି ସେଇ ଗୋପବନ୍ଧୁ ଦାସ, ଯାହାଙ୍କ କବିତା ଆମେ ପଢ଼ିଲେ ଆମ ଭିତରେ ଦେଶଭକ୍ତିର ଭାବନା ଜାଗୃତ ହେଉଥିଲା। ଆମେ ଆଜି ସେଇଠି ପହଞ୍ଚିଛେ, ତାଙ୍କର ନିକଟରେ ଦେଖିବା ତାଙ୍କର ପ୍ରତିମୂର୍ତ୍ତି କିପରି ନୂଆ କରି ତିଆରି ହେଇଛି। ଆସନ୍ତୁ, ଭିତରେ ପୁଣି ଅନେକ କିଛି ଅଛି, ଆମେ ଦେଖିବା।
ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ବାମ ପଟରେ ବନ୍ୟା ପ୍ରପୀଡ଼ିତଙ୍କୁ ସହଯୋଗୀଙ୍କ ସହାୟତାରେ ଗୋପବନ୍ଧୁଙ୍କ ରିଲିଫ ବଣ୍ଟନ କିପରି ହୋଇଥିଲା ତାର ଏକ ଦୃଶ୍ୟ। 1920 ମସିହାରେ ନାଗପୁରଠାରେ ଅନୁଷ୍ଠିତ ହୋଇଥିବା ଭାରତୀୟ କଂଗ୍ରେସର ବାର୍ଷିକ ଅଧିବେଶନରେ ଯୋଗଦାନ ପୂର୍ବକ ଗୋପବନ୍ଧୁଙ୍କ ମହାତ୍ମା ଗାନ୍ଧୀଙ୍କ ସହିତ ସାକ୍ଷାତର ଏକ ବିରଳ ଫଟୋଚିତ୍ର। 1928 ମସିହା ଜୁନ୍ 17 ତାରିଖ ଯେତେବେଳେ ଗୋପବନ୍ଧୁ ଦାସଙ୍କର ମହାପ୍ରୟାଣ ହୋଇଥିଲା 2ଟା ବାଜି 25 ମିନିଟ୍ ସମୟରେ, ସେ ଅନ୍ତିମ ଯାତ୍ରା ସମୟରେ କିପରି ଥିଲା ସେ ସମୟର ମୁହୂର୍ତ୍ତ ଏଇ ଆପଣ ଏଇ ଫଟୋଚିତ୍ର ମାଧ୍ୟମରେ ଦେଖିପାରୁଥିବେ। ମହାପ୍ରୟାଣ ସମୟ ହଜାର ହଜାର ସଂଖ୍ୟାରେ କିପରି ତାଙ୍କର ପାଖରେ ଲୋକମାନେ ରୁଣ୍ଡ ହୋଇଥିଲେ ଏବଂ ଏଠି ଅନ୍ତିମ ଯେତେବେଳେ ଶଯ୍ୟାଶାୟୀ ହୋଇଥିଲେ ସେ ସମୟରେ ମଧ୍ୟ କିପରି ଥିଲା ତାଙ୍କର ସେ ସମୟର ପାରିପାର୍ଶ୍ୱିକ ଅବସ୍ଥା, ତାର ଫଟୋଚିତ୍ର ଆପଣ ଦେଖିପାରୁଥିବେ। ଦର୍ଶକ ବନ୍ଧୁ, ଆଜି ଆମେ ବୁଲିଲେ ସୁଆଣ୍ଡ ଗ୍ରାମ, ଯେଉଁଠି ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ସଂଗ୍ରହାଳୟ।
ତାଙ୍କର ଷଠି ଘର। ଆମେ ବିଭିନ୍ନ ଜାଗା ଆଜି ପରିଦର୍ଶନ କଲେ। ଶେଷରେ ହେଉଛି ତାର ସଂଗ୍ରହାଳୟର ବାହାର ଜାଗା, ବାହାର ଏରିଆ। ଦେଖିପାରୁଥିବେ କିପରି ପୁଷ୍କରଣୀ ରହିଛି ଏବଂ ବିଭିନ୍ନ ପାର୍କ ରହିଛି। ତେବେ ଆଜି ଆମେ ଗୋଟେ ସୁନ୍ଦର ସ୍ଥାନ ବୁଲିଲେ। ଆଶା କରୁଛି ଆପଣମାନଙ୍କୁ ଏଇ ଜାଗାଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଆପଣମାନେ ଆସନ୍ତୁ ମଧ୍ୟ ଏଇ ଜାଗାରେ ବୁଲନ୍ତୁ। 10 ଟଙ୍କା ମାତ୍ର ଟିକେଟ୍। ସନ୍ଧ୍ୟା 6ଟାରେ ଏଇଠି ବନ୍ଦ ହୋଇଯାଉଛି ଏଇ ଜାଗା, ଏ ପାର୍କଟି। ତେଣୁ ଆସିକି ଆପଣମାନେ ଆରାମରେ ବୁଲିପାରିବେ, ଗୋଟେ ସୁନ୍ଦର ଜାଗା। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।